Hello friends, welcome back to my channel. ମୁଁ ଆଜି ଆପଣଙ୍କମାନଙ୍କ ପାଇଁ ଗୋଟେ ଇଜି ଆଉ ଚଟପଟା ଇଭିନିଂ ସ୍ନାକ୍ସ ରେସିପି ନେଇ ଆସିଛି। ଚାଲନ୍ତୁ ମ୍ୟାଗି ପକୋଡ଼ା କିପରି ତିଆରି କରିବା ଦେଖିବା ପ୍ରୋସେସ୍। ଦେଖନ୍ତୁ, ମୁଁ ଏଠି କିଛି ଗରମ ପାଣିରେ ମ୍ୟାଗି ପକାଇ ଦେଇଛି। ମ୍ୟାଗି ଟିକେ ସିଝି ଆସିଲେ ତାକୁ ଅଲଗା ଜାଗାକୁ କାଢ଼ି ନେବି। ଦେଖନ୍ତୁ, ମ୍ୟାଗି ମୋର ଟିକେ ହେଇ ଆସିଛି, ମୁଁ ତାକୁ ଅଲଗା ଜାଗାକୁ କାଢ଼ି ନେବି। ମ୍ୟାଗିକୁ ଅଧିକ ସିଝିବାକୁ ଦେବେନି, ମିଡ଼ିୟମ୍ ସିଝିଥିଲେ ବାହାର କରିନେବେ, ନହେଲେ ସେଇଟା ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ଏବେ ମ୍ୟାଗିକୁ ଅଲଗା ଜାଗାକୁ କାଢ଼ି ନେଲି। ଏବେ ମୁଁ କାଟିକି ରଖିଥିବା ପିଆଜ ଏଥିରେ ଆଡ଼୍ କରୁଛି ଏବଂ କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଏଥିରେ ଆଡ଼୍ କରିଦେଲି ଏବଂ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ଏଠି ଏଥିରେ ବେସନ ୟୁଜ୍ କରିଛି। ମୁଁ ଏଥିରେ 4 ଚାମଚ ବେସନ ୟୁଜ୍ କରିଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ବେସନ ୟୁଜ୍ କରିବେ। ଏବେ ଏଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ୟୁଜ୍ କରିବି, କିଛି ଜିରା ପାଉଡ଼ର ଆଡ଼୍ କରିବି, ହଳଦୀ ଗୁଣ୍ଡ ଟିକେ ଏଥିରେ ଆଡ଼୍ କଲି ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଥିରେ ଆଡ଼୍ କରିନେବି ଏବଂ ଗୋଟିଏ ମ୍ୟାଗି ମସଲାକୁ ଏଥିରେ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ହାତରେ ଗୋଳାଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲାଣି ଓ କଲର୍ ମଧ୍ୟ ଭଲ ଆସିଛି। ଏବେ ମୁଁ କଡ଼େଇରେ କିଛି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ତେଲ ଗରମ ହେଇଆସିଲାଣି। ଏଥିରେ ଆମେ ଛୋଟ ଛୋଟ ପକୋଡ଼ା ଟାଇପ୍ର କରି ମ୍ୟାଗିକୁ ଛାଣିବା। ବଡ଼ ସାଇଜ୍ କରିବେନି, କାରଣ ତା ଭିତର ଟିକେ ସିଝିବାରେ ଅସୁବିଧା ହେବ। ଆପଣ ଯେତେ ଛୋଟ ସାଇଜ୍ କରିବେ ସେତେ ଜଲ୍ଦି ଆଉ ଭଲ ହେବ, ଜଲ୍ଦି ମଧ୍ୟ ସିଝିଯିବ। ମ୍ୟାଗି ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ କିଛି ମ୍ୟାଗିରେ କିଛି ନୂଆ ଆଇଟମ୍ କରିବା ପାଇଁ ଆପଣମାନଙ୍କ ପାଇଁ ଟ୍ରାଏ କରିଛି। ଆପଣମାନେ ନିଶ୍ଚିନ୍ତ ଏ ରେସିପିକୁ ଟ୍ରାଏ କରିବେ ଓ କିପରି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଇଟା ପକୋଡ଼ା ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ମୁଁ ତା ନେକ୍ସଟ ସାଇଡ଼୍କୁ ଟିକେ କରିଦେବି। ଏପଟ ସେପଟ ଦୁଇ ସାଇଡ଼୍କୁ ଭଲ ଭାବରେ ଟିକେ କରିବେ, କାରଣ ଗୋଟେ ସାଇଡ଼୍ କଞ୍ଚା ରହିପାରେ। ଦେଖନ୍ତୁ, ମୋ ପକୋଡ଼ା ହେଇ ଆସିଲାଣି। ମୁଁ ଜାଲି ସାହାଯ୍ୟରେ ସେସବୁକୁ ବାହାର କରିନେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ସେତେ ବଢ଼ିଆ ଆଉ ଟେଷ୍ଟି ଲାଗିଲା। ଆପଣମାନେ ଟ୍ରାଏ କଲେ ନିଶ୍ଚିନ୍ତ ଜାଣିପାରିବେ। ଦେଖନ୍ତୁ, ପୁଣି ସେମ୍ ପ୍ରୋସେସ୍ରେ ବାକି ଥିବା ମ୍ୟାଗି ଆଉ ବେସନର ଗୋଳା ଗୁଡ଼ାକୁ ପୁଣି ଛୋଟ ଛୋଟ ପକୋଡ଼ା ପରି ଛାଣି ନେଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଅଧିକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ ଓ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଇଏ ବି ହେଇଗଲାଣି। ଏମିତି କରି ସବୁ ମ୍ୟାଗି ପକୋଡ଼ା ତିଆରି କରିବେ। କେତେ ସୁନ୍ଦର ହେଇଛି।